ବିଜେପି ନେତା ଆକ୍ରମଣ ଉଦ୍ୟମ ଘଟଣା ନେଲା ରାଜନୈତିକ ମୋଡ଼। ବିଜେପି ନେତାଙ୍କ ବିରୋଧରେ ରାଜନଗର ଥାନାରେ ଏତଲା ଦେଲେ ପଞ୍ଚାୟତ ସମିତି ଅଧକ୍ଷା ପ୍ରତିଭା ପାତ୍ର। ପଞ୍ଚାୟତ ସମିତି ଅଧକ୍ଷା ପ୍ରତିଭା ପାତ୍ର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ରାଜନଗର ବିଜେପି ନେତା ଲଳିତ ବେହେରା ଓ ତାଙ୍କ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ପରେ ଥାନାରେ ଏତଲା ଦେବା ସହିତ ସମ୍ପୃକ୍ତ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ସେପଟେ ପୋଲିସ କହିଛି, ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ବିଡିଓ ତିଳୋତ୍ତମାଙ୍କ ବାସଭବନକୁ ଯାଇ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏସ୍ଡିପିଓ ଏବଂ ଆଇଆଇସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଘଟଣା ଦିନର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଛନ୍ତି।
ମୋ 6ଟା ବିଡ଼ିଓ ଗଲେଣି, 2ଟା ବିଡ଼ିଓଙ୍କ ଉପରେ ଏମିତି ବି ହେଇଥିଲା। କିନ୍ତୁ ଯେହେତୁ ସେ ବିଡ଼ିଓଙ୍କ ପାଇଁ ମୁଁ ସରକାରଙ୍କ ଉପରେ ଏବଂ ମୋ ପ୍ରଶାସନିକ ଅଧିକାରୀଙ୍କ ଉପରେ, ଆଇଆଇସିଙ୍କ ଉପରେ, ଏସ୍ପିଙ୍କ ଉପରେ ଭରସା ରଖି ମୁଁ ରହିଥିଲି। କିନ୍ତୁ ଆଜି ମୁଁ ଦେଖିଲି ସେଇଟା ଯେହେତୁ ସିଏ ଆଜି ଗୋଟେ ବଡ଼ ଆକାର ହେଲାଣି, ମୁଁ ଗୋଟେ ଲେଡ଼ିଜ୍ ବିଡ଼ିଓ ନା ସେ ସୁରକ୍ଷିତ ନୁହନ୍ତି। ତେଣୁକରି ମୁଁ ଆଜି ଗୋଟେ ଏଫଆଇଆର ଦେଲି। ଆମେ ସମସ୍ତେ ସରପଞ୍ଚ ଏବଂ ସମସ୍ତେ ଆସିଛୁ, ସମିତି ସଭ୍ୟ ସମସ୍ତେ ଆମେ ମିଶିକିରି ଦେଲୁ। କିନ୍ତୁ ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ କରନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରନ୍ତୁ। ହେଲା, ଯେଉଁମାନେ ପ୍ରକୃତ ଦୋଷୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଏଫଆଇଆରଟା ଆମେ ଗ୍ରହଣ କଲୁ ଏବଂ ଏଟା ରେଜିଷ୍ଟ୍ରେସନ ହେବ। ସେ ଯେଉଁ ମହିଳା ବିଡ଼ିଓଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ତ ସେଇ ଆକ୍ରମଣର ରେଜଲ୍ଟ ପାଇଁ ସେମାନେ ଗୋଟେ ଲିଖିତ ଆକାର ଦେଇଛନ୍ତି, ଏଇ ମାନେ ଅସାମାଜିକ ପ୍ରକୃତିର ଲୋକମାନେ ଏମାନେ ଆସିକି ବ୍ଲକରେ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି, ତେଣୁ ତା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିଶ୍ଚିତ ନିଆହେବ।
ଅଧିକ ସୂଚନା ପାଇଁ କୈଳାସ ସାହୁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବିଡ଼ିଓଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ବର୍ତ୍ତମାନ ରାଜନୈତିକ ମୋଡ଼ ହୋଇଛି, ଅର୍ଥ ବିରୋଧୀ ବର୍ତ୍ତମାନ ଏହାକୁ ଗଣ୍ଠି କରି ରଖିଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ବାଟରେ ଗଲାଣି?
ନିହାତି ଭାବରେ କହିବା, ଦିନକ ତଳେ ବ୍ଲକ ଅଫିସରେ ପଶି ଚେୟାରମ୍ୟାନଙ୍କ ଯିଏ ରହିଛନ୍ତି, ବ୍ଲକ ବିଡିଓ ରହିଛନ୍ତି, ତାଙ୍କ ଚାମ୍ବରରେ ଯେଉଁଭଳି ଭାବରେ ବିଜେପି ନେତା ଯେଉଁଭଳି ବ୍ୟବହାର କଲେ, ଆସନ ବ୍ୟବହାର କଲେ, ତାଙ୍କୁ ଲ୍ୟାପଟପ୍ ଉଠାଇ ଆକ୍ରମଣ କଲେ, ଏହାକୁ ଚାରିଆଡୁ ନିନ୍ଦା ହେଉଛି। ଗତକାଲି ତାଙ୍କ କର୍ମଚାରୀମାନେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, ଅଫିସ କେହି ଆସିନଥିଲେ, ସବୁଠି ତାଲା ଝୁଲୁଥିଲା। ବିଡିଓ ମଧ୍ୟ ନିଜେ ଆସିନଥିଲେ, ଯେହେତୁ ମାନସିକ ଚାପରେ ରହିଛନ୍ତି, ତାଙ୍କ ଅଟରେ ରହିଥିଲେ ଏବଂ ସବକଲେକ୍ଟର ଯାଇ ମଧ୍ୟ ତାକୁ ବୁଝା କରିଥିଲେ, ଆଲୋଚନା କରିଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଯଦି କହିବା, ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଡିଓ କୌଣସି ଅଭିଯୋଗ ଦେଇନଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ କହିବା ଯାଞ୍ଚ କରାଯାଇଛି। ଗତକାଲି ଏସଡିପିଓ ମଧ୍ୟ ବ୍ଲକ ଅଫିସ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଏହା ସହିତ ଯାହା ସବକଲେକ୍ଟର କହିଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି ଏହି ଘଟଣାରେ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କହିବା ଏହାକୁ ନେଇକି ଯଦି କହିବା, ସରପଞ୍ଚ, ସମିତି ସଭ୍ୟ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ଯେଭଳି ଭାବରେ କହିବା, ସରକାରୀ କାର୍ଯ୍ୟାଳୟରେ ଯଦି ମହିଳା ଅଧିକାରୀ ଜଣକ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ କିଭଳି ଭାବରେ ହେବ? ଏବଂ ଏଥିକୁ ଦାୟୀ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟରେ ଗତକାଲି ବିରୋଧୀ ଦଳମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇକରି ନିଆଁ ଜାଳି ରାସ୍ତାରୋକ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କହିବା, ଗତକାଲି ବିଳମ୍ବିତ ରାତିରେ ଯିଏ ରହିଥିଲେ ବ୍ଲକ ଅଧ୍ୟକ୍ଷ, ଯିଏ ରହିଥିଲେ ପ୍ରତିଭା ପାତ୍ର ରହିଥିଲେ, ସିଏ ଯୋଉ ବିଜେପି ନେତା ଲଳିତ ବେହେରା ଏବଂ ତାଙ୍କ ଯୋଉ ସମର୍ଥକମାନେ ଆସିଥିଲେ, ତାଙ୍କ ବିରୋଧରେ ରାଜନଗର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି କିଭଳି ଭାବରେ ଏବଂ ଭିଡିଓ ଫୁଟେଜକୁ ଆଧାର କରିକି ସେ ଏଫଆଇଆର ପତ୍ର ଦେଇଛନ୍ତି। ତେଣୁ ଏହାର ଭିତରେ ଯଦି କହିବା, ଗୋଟେ ପଟରେ ପୋଲିସ ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ସେପଟରେ ଉପଜିଲ୍ଲାପାଳ କହିଛନ୍ତି ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିହାତି ଭାବରେ କହିବା, ଏଇ ଯୋଉ ଘଟଣା ଦିନକ ତଳେ ଯୋଉଭଳି ଭାବେ ଘଟଣା ଭାଇରାଲ ହେବା ଲାଗିଛି, ନିହାତି ଭାବରେ ଏକୁ ସବୁଆଡୁ ନିନ୍ଦା କରାଯାଉଛି ଏବଂ
ନିଶ୍ଚିତ ସବୁଆଡ଼େ ନିନ୍ଦା କରାଯାଉଛି। କୈଳାସ, ଆଉ ଗୋଟିଏ କଥା ହେଉଛି ଯେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିବ ପୋଲିସ ଏବଂ ଆଗରୁ ମଧ୍ୟ ସିସିଟିଭି ଫୁଟେଜ ଜାରି ହୋଇସାରିଛି ବା ମିଡ଼ିଆକୁ ଆସିସାରିଛି, ଏବଂ ଆଉ କେଉଁ ଦିଗକୁ ଗୁରୁତ୍ୱ ଦେବ ପୋଲିସ?
ନିହାତି ଭାବରେ ଘଟଣା କଣ ଥିଲା, କେଉଁ ଘଟଣାକୁ ନେଇକି ଏଭଳି ହେଲା, ଏହାକୁ ନେଇକି ପାଖାପାଖି କରିକି ଯାହା ତଦନ୍ତକୁ ଆଗକୁ ନିଆଯିବ। ଏବଂ ଏହା ସହିତ ଆମେ କାଲି ମଧ୍ୟ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ରହିଥିଲା ଯେ ଅଭିଯୋଗ କଲା ପରେ ହିଁ ପୋଲିସ ପକ୍ଷରୁ ତଦନ୍ତ କରାଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ବିଡିଓ ଏଫଆଇଆର ନ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ଯିଏ ରହିଥିଲେ ପ୍ରତିଭା ପାତ୍ର, ଗତକାଲି ରାତିରେ ଏଫଆଇଆର କରିଛନ୍ତି ରାଜନଗର ଥାନାରେ ଏବଂ ଏହାପରେ ଆଜି ପୋଲିସ ପକ୍ଷରୁ ତଦନ୍ତ କରାଯିବ ସେ ନେଇକି ସ୍ପଷ୍ଟ କରିବ।
ନିଶ୍ଚିତ ଭାବରେ ଧନ୍ୟବାଦ କୈଳାସ। ଅପଡେଟ୍ ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ।